ହାତୀ ବି ମଣିଷ ଭଳି ଶୋକ କରେ, ମନ ଦୁଃଖ କରେ, ମନସ୍ତାପ କରେ, ଆଖିରୁ ଲୁହ ଗଡ଼ାଏ। ଦର୍ଶକ ବନ୍ଧୁ, ମଣିଷ ଯେମିତି ତାର ନିଜର ଲୋକର ମୃତ୍ୟୁରେ ଶୋକ କରିଥାଏ, ହାତୀ ବି ସେମିତି ନିଜ ସାଥୀର ମୃତ୍ୟୁ ହେଲେ ଶୋକ ପ୍ରକାଶ କରିଥାଏ। ଆପଣଙ୍କୁ ଏଇ କଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣ ଭାବୁଥିବେ, ଜଙ୍ଗଲ ଭିତରେ ରହୁଥିବା ହାତୀର ପୁଣି ନିଜର ଆଉ ଆପଣାର ଭାବ କେଉଁଠୁ ଆସିଲା, ଆଉ ଯାହା ପାଇଁ ସେ ଶୋକ କରୁଥିବ? କିନ୍ତୁ ଦର୍ଶକ ବନ୍ଧୁ, ଏହା ସତ। ହାତୀଙ୍କ ଉପରେ ଗବେଷଣା କରୁଥିବା ବିଶେଷଜ୍ଞମାନେ ହାତୀଙ୍କର ଚାଲିଚଳଣକୁ ଲକ୍ଷ୍ୟ କରି ଯେଉଁ ଭିଡ଼ିଓ ସବୁ ସୁଟିଂ କରାଯାଇଛି, ଚାଲିଚଳଣକୁ ଅବଜର୍ଭ କରାଯାଇଛି, ବିଭିନ୍ନ ବାଟରେ ଅନୁଧ୍ୟାନ କଲା ପରେ ଯେଉଁ ଭିଡ଼ିଓ ସବୁ ସୁଟ୍ କରାଯାଇଛି, ଏହାକୁ ଦେଖିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ହାତୀ ଶୋକ କରେ, ମନ ଦୁଃଖ କରେ, ଆଖିରୁ ଲୁହ ଗଡ଼ାଏ। ପରିବାର ଭିତରୁ ଯଦି କାହାର ମୃତ୍ୟୁ ହୋଇଯାଏ, ଜଣେ ମଣିଷ ଯେମିତି ଆଚରଣ କରିଥାନ୍ତି, ମୃତଦେହ ନିକଟରେ ପରିବାରର ଅନ୍ୟମାନେ ଘେରି ରହିଥାନ୍ତି, କାନ୍ଦିଥାନ୍ତି, ଠିକ୍ ସେଇଭଳି ହାତୀ ପଲ ଭିତରେ ରହୁଥିବା ଯଦି କୌଣସି ହାତୀର ମୃତ୍ୟୁ ହୋଇଥାଏ, ତାହେଲେ ସେଇ ପଲର ଅନ୍ୟ ହାତୀମାନେ ତା ପାଖକୁ ଯାଇ ଘେରି ଯାଇଥାନ୍ତି, ବାରମ୍ବାର ତାକୁ ଉଠେଇବା ପାଇଁ ଚେଷ୍ଟା କରିଥାନ୍ତି। କିଏ ମରିଯାଇଥିବା ହାତୀକୁ ଶୁଣ୍ଡରେ ଠେଲିଥାନ୍ତି ତ ଆଉ କିଏ ଗୋଡ଼ରେ ଠେଲିଥାନ୍ତି। ପଡ଼ି ରହିଥିବା ହାତୀର ମୁହଁ ଆଉ ଆଖିକୁ ଶୁଣ୍ଢରେ ସ୍ପର୍ଶ କରିଥାନ୍ତି। ଯଦି କୌଣସି ଛୋଟ ହାତୀର ମୃତ୍ୟୁ ହୋଇଥାଏ, ତାହେଲେ ମା ହାତୀମାନେ ତାକୁ ଶୁଣ୍ଢରେ ଉଠାଇବା ପାଇଁ ବାରମ୍ବାର ଚେଷ୍ଟା କରିଥାନ୍ତି। କେତେକ ସମୟରେ ସାଥୀକୁ ହରାଇଥିବା ଅନ୍ୟ ହାତୀମାନେ ଜୋରସୋରରେ ଗର୍ଜନ କରିଥାନ୍ତି ଆଉ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରିଥାନ୍ତି। ଆଉ ସେମାନେ ଚାହିଁଥାନ୍ତି ପଡ଼ିଯାଇଥିବା ସେମାନଙ୍କର ସାଥୀ ଯେମିତି ହେଉ ଉଠିଯାଉ। ଜଙ୍ଗଲରେ ରହୁଥିବା ହାତୀ ମୃତ୍ୟୁକୁ କେତେ ବୁଝିଛି ତାହା କହିବା ଭିନ୍ନ କଥା, କିନ୍ତୁ ସେମାନଙ୍କ ସହ ରହୁଥିବା ଜଣେ ସାଥୀକୁ ହରାଇବା ପାଇଁ ସେମାନେ ସହଜରେ ପ୍ରସ୍ତୁତ ନଥାନ୍ତି। ଏମାନେ ସହଜରେ ଗ୍ରହଣ କରିପାରିନଥାନ୍ତି ଯେ ତାଙ୍କର ସାଥୀ ଜଣେ ମରିଗଲା। ଦର୍ଶକ ବନ୍ଧୁ, ପୃଥିବୀର ବିଭିନ୍ନ ଦେଶରେ ହାତୀମାନଙ୍କ ସମ୍ପର୍କରେ ଯେଉଁ ଅନୁଧ୍ୟାନ କରାଯାଇଛି, ଯେଉଁ ଭିଡ଼ିଓ ପ୍ରସ୍ତୁତ କରାଯାଇଛି, ଏହାର ବିଭିନ୍ନ ଦିଗକୁ ନେଇ ଆଲୋଚନା କଲା ପରେ ବିଶେଷଜ୍ଞମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ କେବଳ ମଣିଷ ଦୁଃଖ କରେ ନାହିଁ, ହାତୀ ବି ଦୁଃଖ କରେ। ତେଣୁ ଜୀବ ଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ହୃଦୟ ଅଛି। ଆଉ ଏ ହୃଦୟ ଯେତେବେଳେ ମଣିଷଟିଏ ମରିଗଲେ ଯେମିତି ଆମ ଭିତରେ ଦୁଃଖ ହୁଏ, ସାଥୀ ହାତୀଟିଏ ମରିଗଲେ ହାତୀ ବି ସେମିତି ମନ ଦୁଃଖ କରେ।